ୟୁନିୟନ କଥା କହିବା, ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ତରଫରୁ ଧର୍ମଘଟ ବର୍ତ୍ତମାନ ଆରମ୍ଭ ହୋଇଛି। 6ଟି ବାମପନ୍ଥୀ ଦଳ ଏଥିରେ ସାମିଲ ହୋଇଛନ୍ତି। ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କିଭଳି ଭାବେ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଧର୍ମଘଟ ଚାଲିଛି, କିଭଳି ଭାବେ ତାକୁ ସଫଳ କରିବ, ସାଧାରଣ ଲୋକମାନେ ମଧ୍ୟ ସାମିଲ ହେବେ, ସମସ୍ତେ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ଯଦି କହିପାରିବା, ଗାଡ଼ି ମୋଟର କଥା ଯଦି କହିପାରିବା, ଜୟଦେବ ବିହାରଠୁ ବର୍ତ୍ତମାନ ଗାଡ଼ି ଲମ୍ବା ଲାଇନ୍ କରି ଲାଗିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁନ୍ତୁ, କିଛି ଗାଡ଼ି ଏପଟରୁ ସେପଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଯେହେତୁ ଧର୍ମଘଟ ଚାଲିଛି, ଆଗକୁ ଗାଡ଼ିକି ଯାନବାହନ ବା ଧର୍ମଘଟକୁ ଆଗକୁ ଛାଡ଼ୁନାହାନ୍ତି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେଥିପାଇଁ ଗାଡ଼ି ବର୍ତ୍ତମାନ ଗୋଟିଏ ଜାଗାରେ ସ୍ଥିରିତ ହେଇକି ଅଛି। ଏବଂ ଯେଉଁ ମିଳିତ ମଞ୍ଚ ତରଫରୁ ମଧ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେ ଦାବିକୁ କିଭଳି ଭାବେ କେନ୍ଦ୍ର ସରକାର ମାନି ନେବେ, ସମସ୍ତେ ତୃଣମୂଳ ସ୍ତରରେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବେ ଏଇ ଧର୍ମଘଟକୁ ସଫଳ କରିବେ। ତେବେ ଆମ ସହିତ ଅଛନ୍ତି ବାମପନ୍ଥୀ ଦଳର ନେତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବେ ଆପଣ 2 ଦିନିଆ ଧର୍ମଘଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସକାଳୁ ସକାଳୁ ମଧ୍ୟ ଜାତୀୟ ରାଜପଥକୁ ବନ୍ଦ କରାଯାଇଛି, ତେବେ କ'ଣ ଆପଣଙ୍କ ମୁଖ୍ୟ ଦାବି ରହିଛି ଆଉ 2 ଦିନ ଧରି କ'ଣ କାର୍ଯ୍ୟକ୍ରମ କିଭଳି ଭାବେ କରିବେ, ରୂପରେଖା କେମିତି ରହିବ?
ବିଶେଷ କରିକି 8-9 ଜାନୁଆରୀ ଦେଶବ୍ୟାପୀ ଆଜି ଶ୍ରମିକ ଧର୍ମଘଟ, କୃଷକ ମାନେ ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଏଠି ଦେଖୁଛନ୍ତି ବସ୍ତି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି, ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି, ତା ପ୍ରତିବାଦରେ ଆଜି ଧର୍ମଘଟ। ସାରା ଭାରତ ବର୍ଷରେ ଯେଉଁ ଶ୍ରମ ଶୋଷଣ ରହିଛି, ଶ୍ରମ ଆଇନକୁ ଲାଗୁ ନ କରିବା, ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ପ୍ରଦାନ, ଶ୍ରମିକମାନଙ୍କୁ ସେମାନଙ୍କର 25,000 ଟଙ୍କା ସର୍ବନିମ୍ନ ମଜୁରୀ ମୂଲ୍ୟ ବୃଦ୍ଧି ଦାବିରେ ଆଜି ରାସ୍ତାରୋକ କରାଯାଇଛି। ନିଶ୍ଚିତ ଭାବରେ 48 ଘଣ୍ଟିଆ ଧର୍ମଘଟ ସଫଳ ହେବ ଆଉ ଶ୍ରମିକମାନେ ତାଙ୍କ ଅଧିକାର ନିହାତି ପାଇବେ।
ଆପଣଙ୍କ ସହିତ ବିଜେଡି ମଧ୍ୟ ସାମିଲ ହେଇଛି, କଂଗ୍ରେସ ମଧ୍ୟ ସାମିଲ ହେଇଛି। ଆପଣ ଭାବୁଛନ୍ତି ତୃଣମୂଳ ସ୍ତରରେ ଯେତେବେଳେ ସମସ୍ତେ ଆପଣଙ୍କ ସହିତ ସାମିଲ ହେଇଛନ୍ତି କେବଳ ବିଜେପିକୁ ଛାଡ଼ିକି, ତେବେ ଏଇ ଧର୍ମଘଟ ଗୋଟେ ସଫଳ ରୂପାୟନ ନେବ, ଆପଣ ଯେଉଁ ଦାବି ରହିଛି ସମସ୍ତ ଦାବି କେନ୍ଦ୍ର ସରକାର ମାନିବେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବାଧ୍ୟ ହେବେ ବୋଲି ଆମେ ଆଶା କରୁଛୁ। ଆପଣମାନେ ଜାଣିଛନ୍ତି ଯେତେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍ତି ଟିୟୁସିଆଇ ସମେତ, କିନ୍ତୁ ଆପଣମାନେ ଦେଖିଛନ୍ତି ଯେ ସେମାନେ ବିଜେଡି ଦଳ କଥା କହୁଛନ୍ତି, ସେ କେବଳ ସହମତି ଜଣେଇଛନ୍ତି। ଆଜି ଦେଖନ୍ତୁ ତାଙ୍କର କୋଉଠି ବନ୍ଦରେ ଭାଗ ନେଇନାହାନ୍ତି, କେବଳ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଉଭୟ କେନ୍ଦ୍ର ରାଜ୍ୟ ଭିତରେ କିଛି ଫରକ ନାହିଁ। ଆପଣମାନେ ଏଠି ଦେଖୁଛନ୍ତି ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି ସେମାନଙ୍କୁ ପରିଚୟ ପତ୍ର ଦିଆଯାଉଛି।